ବର୍ଷ ହେଲା ଶାସନ କରୁଥିଲେ। ଆରୁ ନବୀନ ପଟ୍ଟନାୟକ ହଉଛନ୍ ଆମର୍ ବିଜୁ ଜନତା ଦଳର ସୁପ୍ରିମୋ ଥିଲେ, ବର୍ତ୍ତମାନ ସେ ନେଇନା ଯେ ଓଡ଼ିଶାରେ କିଛି ତାର କିଛି ପ୍ରଭାବ ପଡ଼ିପାରେ?
ପ୍ରଭାବ ବୋଇଲେ ଆଜ୍ଞା ଦେଖୁନ୍, ନବୀନ ପଟ୍ଟନାୟକ ହଉଛନ୍ ଆଜ୍ଞା ଭଲ୍ ନେତାଟେ ଥିଲେ, କାମ ବି ଭଲ୍ କରିଛନ୍। ବାକି ଯେନ୍ ଯୋଜନା ମାନେ କରିଛନ୍, ମମତା ଯୋଜନା ଗୋଟେ ହେଲା, ସେ ଯୋଜନା ନିକେ ବହୁତ ଲୋକକେ ଏଇଟା ଅସୁବିଧା ବି କରିପାରେ। ବାକି ସେ ବିଷୟରେ ଯଦି ବିଜେପି ଯଦି ଟିକେ ସେ ଜିନିଷ ମାନକେ ଧ୍ୟାନ ଦେଇକରି ଯଦି ଷ୍ଟେପ୍ ନେବେ ବୋଲେ ଭଲ୍ ହେବା। ବାକି ବିଜେଡ଼ିର ନେତାମାନେ ଏକା ଖରାପ କରିଛନ୍ ଏଇଟା, ଯେନ୍ଟାକି ପାଣ୍ଡିଆନ୍ ଯେନ୍ ବାହାରୁ ଆସିକରି ଯେନ୍ କାମ ମାନେ କଲେ, ସେ ଜିନିଷ ମାନେ ଲୋକକେ ଟିକେ, ପବ୍ଲିକକେ ଟିକେ ବହୁତ ଏଇଟା ପ୍ରଭାବ ପଡ଼ିଛେ। ଆରୁ ନବୀନ ପଟ୍ଟନାୟକ ଭଲ୍ କାମ କରିଛନ୍, ଏଇନା ଆମେ ଖରାପ କାମ କରିଛେ ବୋଲି କହିବାର୍ ନାଇଁ। ମୋଦି ଏଇଟା ନୂଆ କରି ସରକାର ହେଇଛନ୍, ସେ ବିଷୟରେ ତ ଆମେ କିଛି ଜାଣବାର୍ ନାଇଁ ତାର୍।
ଯେ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଆପଣକେ ପଚରଉଛେଁ।
ଆଜ୍ଞା।
ଲକ୍ଷ୍ମୀ ଯୋଜନା ଯେନ୍ଟା ଥିଲା, ତାର ହିସାବରେ ବସ୍ଟା ଚାଲୁଥିଲା। ଇ ବସ୍ର ଯଦି ବନ୍ଦ ହେଇଯିବା ବୋଲେ ଆମର ଅଞ୍ଚଳରେ ପ୍ରଭାବ?
କିଛି ନି ପ୍ରଭାବ ପଡ଼େ ଆଜ୍ଞା। ଲକ୍ଷ୍ମୀ ବସ୍ର ହଉଛେ ଯୋଜନା ହଉଛେ ଏଇଟା ଫେଲ୍ ଯୋଜନା। ଏଇଟା ହଉଛେ ଯଦି ଯୋଜନା ଚଲେଇଛେ, ବସ୍ ନାଇଁ ଗୁଟେ ପଇସା ଚଲାବାର ଅଛେ, ଯଦି ଜାମୁଟରୁ ଯଦି ନାଇଁ ବଲାଙ୍ଗୀର ବି ଚଲବା ବୋଲେ ଲୋକର କିଛି ଗୋଟେ ସୁବିଧା ହେବା କି କଲେଜ ପିଲା ଟୁକେଲ ଯେନ୍ଟା ଯାଉଛନ୍ ନାଇଁ, ସେମାନେ ଯାଇ ଆସିକରି ସୁବିଧା ପାଇପାରେ। ଏଇଟା କିଛି ବସ୍ ଖାଲି ଯାଉଛେ ହଉଛେ, ଇନର୍ କିଛି ମୂଲ୍ୟ ନାଇଁ ନା ଏଇଟା।
ଆଉ ଅନେକ ଯୋଜନା ତ ଫେଲ୍ ମାରିଯିବା। ଦେଖୁନ୍, କାଲିଆ ଯୋଜନା ଆପଣ କହୁନ୍ କିମ୍ବା ଯେକୌଣସି ଯୋଜନା ହଉ, ଯେନ୍ ମାଧ୍ୟମରେ ପଇସା ପାଉଥିଲେ, ଆମର SHG ମା ମାନଙ୍କର ଯେନ୍ ସୁବିଧା ଥିଲା, ନବୀନ ସରକାର କଟିଗଲା ପରେ ତାର ପ୍ରଭାବଟା ଆମର ଜନତା ଉପରେ କିଛି ପଡ଼ବା?
ପ୍ରଭାବଟା ପଡ଼ବା ବୋଲି ଆଶା ଅଛି ଆଜ୍ଞା। କାଲିଆ ଯୋଜନା ତ ଏଇଟା ଆମର ବିଜେପି ସରକାର କରବା ବୋଲି ହେନ୍ତା କିଛି ଗ୍ୟାରେଣ୍ଟି ନାଇଁ ନା କି ଆମର ଯେନ୍ଟା SHG ଚାଲିଛେ, SHG ଉପରେ ତ ବିଜେପିର ବି ଭରସା ଅଛେ। ବାକି କାଣା ଷ୍ଟେପ୍ ନେବେ, ବାକି ନି ଏଇଟା ବି ତ ଭାଙ୍ଗବାର ଉପରେ ଅଛେ ଭଳିଆ ଜଣା ପଡୁଛେ ହେନ୍ତା।
ଆଉ ଗୋଟେ କଥା ଆଜ୍ଞା, ଏଛେନକା ସୁଭଦ୍ରା ଯୋଜନା ବୋଲିକରି ଗୋଟେ 50,000 ଲୋନ୍ର ସେକ୍ସନ୍ କରାଯାଇଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆଜ୍ଞା ବସଲା ପରେ ନରେନ୍ଦ୍ର ମୋଦି ସେ ଜିନିଷ ଲାଗୁ ହେବା ବୋଲଛନ୍।
ଆଜ୍ଞା।
ଇଟା କେତେ ଦୂର ପର୍ଯ୍ୟନ୍ତ ସାଫଲ୍ୟ ମଣ୍ଡିତ ହେବା କି ସେ 2 କୋଟି 15 ଲକ୍ଷ ପାଇବାର ଏନ୍ତା ହିସାବରେ ଭୁସଲି ଯାଇପାରେ?
ଇଟା ଯଦି କରିପାରୁଛନ୍ ବୋଲେ ତ ଆଜ୍ଞା ଯଦି କିଛି ଗୋଟେ ମହିଳାମାନଙ୍କର ଉପରେ ଗୋଟେ ଭଲ ସୁବିଧା ହେବା। ଆର୍ ଯଦି ଇଟା ଯଦି ଆଗରୁ ଇଲେକ୍ସନ୍ ବେଲେ କହି କରି ଯାଇଛନ୍, ଯଦି ନାଇଁ କରିପାରିଲେ ବୋଲେ ଆଗକେ ତାଙ୍କର ଗୋଟେ ଖରାପ ହେବା।
ଯେ ମୋଦି ଆଜ୍ଞା କହୁଥିଲେ କି 2 କୋଟି ଚାକିରି ପ୍ରତ୍ୟେକ ବର୍ଷକେ ଆଉ 15 ଲକ୍ଷ ଟଙ୍କା ବୋଲି କହିଥିଲେ, ସେ ଜିନିଷଟା ସମ୍ଭବ ହେଇ ନାଇଁ ପାରିଲା। ଆଉ ନବୀନ ବାବୁ ତ ଆମର ଏଛେନକା ମୁଖ୍ୟମନ୍ତ୍ରୀ ପଦବୀରୁ ହଟବାର ପରବର୍ତ୍ତୀ ସମୟରେ ବି ସେ ଚେଷ୍ଟା ଚାଲିଛନ୍। ଆର୍ ମୁଇଁ ବି ଦେଖୁଛେ ଲକ୍ଷ୍ମୀ ବସ୍ ଚାଲୁଛେ ଆର୍ ତାଙ୍କର ବିଭିନ୍ନ ଯୋଜନା ଚାଲିଛେ। ମା ମାନଙ୍କର SHG ବିଷୟରେ ବି ସେ ଧ୍ୟାନ ଦେଇଥିଲେ। କାରଣ ମୋଦି ସରକାର ଆସିଲା ପରେ ବି ଆମର ଓଡ଼ିଶାରେ ବିଜେପି କିଛି ମା ମାନଙ୍କୁ ସେ ସୁବିଧା ଦେଇପାରେ ଏନ୍ତା ଗ୍ରୁପ ବାବଦରେ କି ଆପଣଙ୍କର ଧାରଣା କାଣା?
SHG ଦେଖୁନ୍, SHG ହେନ୍ତା ଆମର୍ ହିସାବେ ଭଲ୍ ଯୋଜନା ନାଇଁ। ସେ ଆମେ ବି ଗ୍ରୁପ୍ରେ ଅଛୁ, ଗ୍ରୁପ୍ର କିଛି ଫ୍ୟାସିଲିଟି ନାଇଁ ନା। ଗୋଟେ ଗୋଟେ ଗ୍ରୁପ୍ ସେମାନେ କହୁଛନ୍ ନି 5 ଲକ୍ଷ ଟଙ୍କା ଦଉଛନ୍ ବୋଲୁଛନ୍, ହେଲେ ଦେଲା ବେଲକେ ନିଏ 80,000ରୁ ଲକ୍ଷେ ତକ୍ ଦଉଛନ୍। ସେନେ ନିଏ ନେଇକରି ଭାଗ ବଟା କରି ଇଟା କରୁଛନ୍ କି ବେପାର ବି ନାଇଁ କରିପାରବା। ନିଜ ନିଜର ଭିତରେ ନିଏ ଝମେଲା ଲାଗୁଛନ୍। ଆପଣ ତ ନ୍ୟୁଜ୍ ବାଲେ ବି କିଛି ଇ ବିଷୟରେ ନାଇଁ ଜାନବା। ବାକି SHGର କିଛି ନା ଭ୍ୟାଲୁ ନାଇଁ ନା ଏଇଟା ଯଦି ଇ ଜିନିଷରେ
ବୋଲେ SHG fail ଯୋଜନା ବୋଲିକରି ଆପଣଙ୍କର ମତରେ ଚାଲିଛେ?
ପୁରା ପୁରା ଫେଲ୍ ଯୋଜନା ଏଇଟା। ଏଇଟା ହଉଛି ଭଲ ଯୋଜନା ନାଇଁ, ସେଇଟା ପୁରା ଫେଲ୍ ଯୋଜନା ଏଇଟା।
ମୋଦି ସରକାର ଆସିଲା ପରେ ଓଡ଼ିଶାରେ ବିଜେପି ସରକାର ହେଲା, ଓଡ଼ିଶାର ଉନ୍ନତି ହେବା ବୋଲିକରି ଆପଣଙ୍କର ବିଶ୍ୱାସ କେତେ ଅଛି?
ପୁରା ଫୁଲ୍ ବିଶ୍ୱାସ, 100ରୁ 100ରୁ 100 ବିଶ୍ୱାସ ଅଛି।
ମୋଦି ଆଜ୍ଞା ଆଗ ଜୟ ଶ୍ରୀରାମ କହୁଥିଲେ, ଆଉ ଓଡ଼ିଶାରେ ଜିତିଲା ପରେ ଜୟ ଜଗନ୍ନାଥ କହୁଛନ୍। ଏଟା କିଛି ଧର୍ମର କିଛି ପ୍ରଭାବ ପଡ଼ିପାରେ?
ନାଇଁ, ଏଇଟା ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଏଇଟା ଆମର ଲାଗି ସମାନଟା, ଏଇଟା ଆଜ୍ଞା ସମାନ ନୁହେଁ ଏଇଟା କିଛି ଆମର ଲାଗି।
ଆଉ ପାଣ୍ଡିଆନ୍ ପଲେଇ ଗଲେ ବୋଲିକରି ଲୋକ କହୁଛନ୍, ସେ ଅଛନ୍ କି ପଲେଇ ଗଲେ? ବାସ୍ତବରେ ପାଣ୍ଡିଆନ୍ ବିଜେଡି ଦଳର ଲାଗି ଗୋଟେ ଶତ୍ରୁ କି ମିତ୍ରୁ, ଆପଣଙ୍କର ଦୃଷ୍ଟିରେ କାଣା?
ଦେଖୁନ୍, ତାର୍ ଲାଗି ତ ଆମେ ତାର୍ ବିଷୟରେ ହେତେ ବେଶୀ ନାଇଁ ଜାନବାର୍। ବାକି ପାଣ୍ଡିଆନକେ ଯେନ୍ ହିସାବେ ନ୍ୟୁଜ୍ ପେପର ଏଇଟା କରୁଛନ୍, ସେ ଯଦି ଭୁଲ କାମ କରୁଛନ୍ ତାଙ୍କର ଉପରେ ପ୍ରଭାବ ପଡ଼ିପାରେ, ସେଟା ପାଇବେ।
ତାର ଦଣ୍ଡ ସେ ପାଇବା।
ନହେଲେ ଆଗେ ବୁଲିଲା ବେଲକେ ଆମେ ବି ଭଲ୍ ବୋଲଥିନୁ, ପବ୍ଲିକ ବି ଭଲ୍ ବୋଲଥିଲେ। ସେଠି
କିନ୍ତୁ ବର୍ତ୍ତମାନ ଆପଣ କାଣା ତାଙ୍କର ଜନତା ପ୍ରତି ମତ କଣ ଆପଣ କେନେ ଜନତା କାଣା କହୁଛନ୍?
ଜନତା ଉପରେ ନିକେ ବହୁତ ପ୍ରଭାବ ପଡ଼ିছে। ଏଇଟା ପାଣ୍ଡିଆନ୍ ବହୁତ ଖରାପ କାମ କରୁଛନ୍। ଜଗନ୍ନାଥ ମନ୍ଦିରର ଯେନ୍ ଚାବି ହେରଫେର କରିଛନ୍, ସେଥିର୍ଲାଗି ପବ୍ଲିକ ଟିକେ ବହୁତ ଏଇଟା ତାଙ୍କର ଉପରେ ଟିକେ ନଜରରେ ହଁ ଖରାପ ବୋଲି ଭାବୁଛନ୍।
ଚାବି ନେଇଯାଇଛେ। ଚାଉଳ ଥିଲା ବି ଜଗନ୍ନାଥଟା ହଡ଼ପ କରିଦେଇଛେ।
ସେ ଭିତରେ ସତ୍ କେତେ ସତ୍ କେତେ ମିଛ ତ ସେଟା ଧରା ପଡ଼ିଲା ପରେ ଜଣା ପଡ଼ବା ସେଟା।
ହଉ, ଠିକ ଅଛି। ଆମର ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ଯଦି ନୂଆ ଚେହେରା ଗୋଟେ ଆସବା ଆର୍ ତାହାକେ ନେଇକରି ଆମେ କିଛି ପରିମାଣରେ ଉତ୍ସାହ ବି ଅଛାଁ।
ଆଜ୍ଞା। ଆଜ୍ଞା।
ସେଟା ଧର୍ମେନ୍ଦ୍ର ପ୍ରଧାନ ହଉନ୍ ଅବା କି ଗିରିଶ ଚନ୍ଦ୍ର ମୁର୍ମୁ ହଉନ୍, ଦୁଇ ଲୋକ ତ ରେସ୍ରେ ଅଛନ୍, କିଏ ହେବେ ଯେ କନଫର୍ମ ନାଇଁ ହେବା।
କନଫର୍ମ ଦେଖୁନ୍ ନିକେ ଆମ ପବ୍ଲିକ ହିସାବରେ ନିକେ ଧର୍ମେନ୍ଦ୍ର ପ୍ରଧାନ ହେଲେ ଆମର ଲାଗି ଭଲ୍ ହେବା ବୋଲି ଆମେ ଭାବିଛୁ।
ହେବାର ବି ଚାନ୍ସ ଅଛେ ପୁରା।
କିନ୍ତୁ ଗିରିଶ ଚନ୍ଦ୍ର ମୁର୍ମୁକେ ପ୍ରସ୍ତାବନା ଦେଇଥିଲେ, କାଣା ହେବା ସେଟା ଆଜ୍ଞା?
ସେଟା ଭାଇ କ୍ୟାନସଲ୍ ହେବାର କଥା। ବାକି ଧର୍ମେନ୍ଦ୍ର ପ୍ରଧାନ ହେଲେ ବହୁତ ଭଲ
ଧର୍ମେନ୍ଦ୍ର ପ୍ରଧାନ ହେଲେ ଭଲ୍
ବାକି ଧର୍ମେନ୍ଦ୍ର ପ୍ରଧାନ ହେଲେ ଆମର ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ପିଲା କିଛି ଗୋଟେ ଉନ୍ନତି ହେତା ବୋଲିକରି ଭାବନା।
ହେଇପାରବା, ହେଇପାରବା,
ହେଇପାରବା ଆଜ୍ଞା।
ହେଁ,
ଏଇଟା ହେଇପାରବା, ଆମର ପୁରା କନଫର୍ମ ଅଛେ। ଆର୍ ଧର୍ମେନ୍ଦ୍ର ପ୍ରଧାନ ନିକେ ସବୁ ଜିନିଷ ଅଲ୍ ଓଡ଼ିଶାର ସବୁ ଜାନିଛନ୍, ଦେଖିଛନ୍ ବି, ଆର୍ ସବୁ ସାଙ୍ଗେ
ସବୁ ଜାଣିଛି।
ଯେହେତୁ ସେ ଆମର ପଶ୍ଚିମ ଓଡ଼ିଶାର ପିଲା ଆର୍ ମାଟିର ପିଲା।
ମିଶିଛନ୍ ବି। ହଁ, ମାଟି ପିଲା ସେ।
ଆରୁ ଲାଷ୍ଟରେ ଆପଣ ଦୁଇ ଜଣ କାଣା କହିବେ, ବିଜେପି ସରକାର ହେଲା
ବିଜେପି ସରକାର ଆଜ୍ଞା।
ତାହାକେ ନେଇକରି ଆପଣଙ୍କର କାଣା ମତାମତ ଅଛି? ବିଜେପି ସରକାର ହେଲା।
ବିଜେପି ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟବାଦ ଆଜ୍ଞା।